ସୂଚକ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ମୁଖ୍ୟ ଖବରରେ ରହିଛି, ସୂଚକ ମୁଖ୍ୟ ଖବରରେ ରହିଛି, କଟକ ବଡ଼ ଡାକ୍ତରଖାନାରେ ଅଗଷ୍ଟ 15ରୁ ଆରମ୍ଭ ହେବ ଇକ୍ମୋ ସେବା। ଭଦ୍ରକ ପୋଲିସ ଉପରକୁ ଆକ୍ରମଣ, 6 ଗିରଫ। ନୟାଗଡ଼ ରଣପୁର ଅନ୍ତର୍ଗତ ମହତପଲା ଗ୍ରାମ ଗ୍ରହବିପ୍ର ଜ୍ୟୋତିର୍ବିଦ ପଣ୍ଡିତ ବ୍ରଜବନ୍ଧୁ ନାୟକଙ୍କ 79 ବର୍ଷରେ ପରଲୋକ। ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ପୁରୀ ଶାଲିମାର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କଟକ ବଡ଼ ଡାକ୍ତରଖାନାରେ ଅଗଷ୍ଟ 15ରୁ ଆରମ୍ଭ ହେବ ଇକ୍ମୋ ସେବା। କୋଭିଡ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଏହି ସେବା ବେଶ୍ ସହାୟକ ଅଟେ। ଏହି ସେବା ପାଇଁ ସମୁଦାୟ 9ଟି ମେସିନ୍ ରହିଛି। କୋଭିଡରୁ ସୁସ୍ଥ ବ୍ୟକ୍ତିଙ୍କ ପାଇଁ 6ଟି ଇକ୍ମୋ ମେସିନ୍ ରହିଅଛି। ସେହିପରି କୋଭିଡ ସଂକ୍ରମିତଙ୍କ ପାଇଁ 3ଟି ମେସିନ୍ ରହିଛି। ମେସିନ୍ ଚଲାଇବା ପାଇଁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ସରିଛି। ନିଯୁକ୍ତ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। କୋଲକାତାରୁ ନିଯୁକ୍ତ କର୍ମଚାରୀମାନେ ତାଲିମ ନେଇ ଫେରିଛନ୍ତି। ଅଗଷ୍ଟ 15ରୁ ଇକ୍ମୋ ମେସିନ୍ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଭଦ୍ରକ ତହସିଲ ଅନ୍ତର୍ଗତ ତୋରଣପଡ଼ା ଗ୍ରାମରେ ପୋଲିସ ଉପରକୁ ଆକ୍ରମଣ। ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଜଣେ ମହିଳା କନେଷ୍ଟବଲଙ୍କ ସମେତ 4 ପୋଲିସ ଆହତ ହୋଇଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅନ୍ତର୍ଗତ ମହତପଲା ଗ୍ରାମ ଗ୍ରହବିପ୍ର ଜ୍ୟୋତିର୍ବିଦ ପଣ୍ଡିତ ବ୍ରଜବନ୍ଧୁ ନାୟକଙ୍କ 79 ବର୍ଷ ବୟସରେ ପରଲୋକ ଘଟିଛି। ସେ 7 ଅଗଷ୍ଟ 2021 ଶନିବାର ଦିନ ପରଲୋକ ଗମନ କରିଛନ୍ତି। ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ 79 ବର୍ଷ ବୟସ ହୋଇଥିଲା। ତାଙ୍କର ଦୁଇଟି ପୁତ୍ର ଏବଂ ଗୋଟିଏ କନ୍ୟା ଅଛନ୍ତି। ସେ 20 ଜୁନ 1942 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି। ଗ୍ରହବିପ୍ର ଜ୍ୟୋତିର୍ବିଦ ପଣ୍ଡିତ ବ୍ରଜବନ୍ଧୁ ନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ ପରିବାର ବର୍ଗକୁ ସୂଚକ ପରିବାର ପକ୍ଷରୁ ସମବେଦନା ଜଣାଉଛୁ। ଦ୍ୱିତୀୟ ଲହର ପରେ ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ଅଗଷ୍ଟ 20 ଯାଏଁ ପ୍ରଥମ 5 ଦିନ ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ଏହା ପୁରୀବାସୀଙ୍କ ପାଇଁ ଅତ୍ୟନ୍ତ ସୁଖବର। ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ଦର୍ଶନ ଲାଗି ପୁରୀବାସୀଙ୍କ ପାଇଁ ଦରକାର ପଡ଼ିବନି କୋଭିଡ ଟିକାର ଦ୍ୱିତୀୟ ପ୍ରମାଣପତ୍ର ଅଥବା ଆରଟିପିସିଆର ରିପୋର୍ଟ। ପୁରୀବାସୀ କେବଳ ଆଧାର କାର୍ଡ ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ଦର୍ଶନ ପାଇଁ ପୁରୀ ପୌର ପ୍ରଶାସନ ପକ୍ଷରୁ ୱାର୍ଡ ବାରି ଚିରକୁଟି ଯୋଗାଇ ଦିଆଯିବ। କିଓସ୍କ ଦ୍ୱାରା ପରିଚୟ ପତ୍ର ଯାଞ୍ଚ କରାଯିବ। ଅଗଷ୍ଟ 20 ଓ ଅଗଷ୍ଟ 22 ସଟଡାଉନ ରହିଛି। ଏଥିପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ସେହିପରି ଜନ୍ମାଷ୍ଟମୀରେ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅଗଷ୍ଟ 23ରୁ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ କରିପାରିବେ। ଯେଉଁ ଶ୍ରଦ୍ଧାଳୁଙ୍କ ପାଖରେ କରୋନା ଟିକାର ଦ୍ୱିତୀୟ ପ୍ରମାଣପତ୍ର ଥିବ ଅଥବା 96 ଘଣ୍ଟା ପୂର୍ବରୁ ଯେଉଁମାନଙ୍କ ପାଖରେ ଆରଟିପିସିଆର ରିପୋର୍ଟ ରହିଥିବ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ରଥଯାତ୍ରାରେ ସମ୍ପୃକ୍ତ ଥିବା ସେବାୟତ ଏବଂ ତିନି ପ୍ରଶାସନର କର୍ମଚାରୀଙ୍କ ପାଇଁ କୋଭିଡ ଟେଷ୍ଟ କରାଯିବ। ଏ ସମ୍ପର୍କରେ ସ୍ମରଣ ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ଶାଲିମାର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। 3ଟି ସପ୍ତାହକୁ ଥରେ ଓ ଗୋଟିଏ ଗରିବ ରଥ ଟ୍ରେନ୍ ସପ୍ତାହକୁ ଦୁଇଥର ଚାଲିବ। ଅଗଷ୍ଟ 11ରୁ ଚାଲିବ ଦ୍ୱି ସାପ୍ତାହିକ ଗରିବ ରଥ ଟ୍ରେନ୍। ପ୍ରତ୍ୟେକ ସୋମବାର ଓ ବୁଧବାର ପୁରୀରୁ ଛାଡ଼ିବ ଗରିବ ରଥ। ପୁରୀ ଶାଲିମାର ସାପ୍ତାହିକ ଟ୍ରେନ୍ ଅଗଷ୍ଟ 15ରୁ ପ୍ରତି ରବିବାର ପୁରୀରୁ ଛାଡ଼ିବ। ଅଗଷ୍ଟ 12ରୁ ଆଉ ଏକ ସାପ୍ତାହିକ ଟ୍ରେନ୍ ପ୍ରତି ଗୁରୁବାର ପୁରୀରୁ ଛାଡ଼ିବ ବୋଲି ଜଣାପଡ଼ିଛି। ଅଗଷ୍ଟ 10ରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରତି ମଙ୍ଗଳବାର ପୁରୀରୁ ଛାଡ଼ିବ ବୋଲି ସୂଚନା ମିଳିଛି। ଏହି ପ୍ରତ୍ୟେକ ଟ୍ରେନ୍ ପୁରୀରୁ ରାତି 10ଟା 5ରୁ ଛାଡ଼ିବ ବୋଲି ସୂଚନା ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। ସୂଚକ ଖବରକୁ ଏଇଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ।